ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତି ଭାବନା ଟିଭିର ନୂଆ କାର୍ଯ୍ୟକ୍ରମ ସତ୍ୟର ଅନୁସନ୍ଧାନକୁ ମୁଁ ସ୍ୱାଗତ କରୁଛି ଅରବିନ୍ଦ। ତ ଆଜି ଆମେ ପହଞ୍ଚିଛେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଗୁରା ଧାନମଣ୍ଡଳର ନଙ୍ଗଳଶିଆଳ ପାହାଡ଼ରେ। ଆଜି ଆମେ ଯେଉଁ ପାହାଡ଼ରେ ଆସି ପହଞ୍ଚିଛେ, ସେ ପାହାଡ଼ରେ ବହୁତ କିଛି ଘଟିଛି ଏବଂ ଘଟୁଥିଲା ମଧ୍ୟ। ତ ସେହି ପାହାଡ଼ର କିଛି ରହସ୍ୟମୟ ତଥ୍ୟକୁ ଆଜି ଆମେ ଉଜାଗର। ପାହାଡ଼ରେ ଏମିତି କିଛି ଲୋକମାନଙ୍କ ସହିତ ଘଟିଥାଏ, ଯେକୌଣସି କାରଣରୁ ହେଇଥାଇପାରେ, ଅଲଗା କିଛି କାରଣ ଥାଏ। ସେଇ କାରଣକୁ ଆଜି ଆମେ ଉଜାଗର କରିବୁ ସତ୍ୟର ଅନୁସନ୍ଧାନ କରିବା ପାଇଁ ମୋ ସହିତ ଉପରକୁ ଯିବା ପାଇଁ। ତ ଦର୍ଶକ ବନ୍ଧୁ, ଆମେ ଏବେ ମୁଖ୍ୟ ଦ୍ୱାରରେ ପହଞ୍ଚି ସାରିଛେ। ତ ଆଜି ଆମ ସହିତ କିଛି ବି ହେଇପାରେ, ମୁଁ ବି ଜାଣିନି କ'ଣ ହେଇପାରେ। ଏମିତି କିଛି ଘଟିବ କିମ୍ବା ଘଟିପାରେ, ହୁଏତ ଆମେମାନେ ନ ଫେରିବି ମଧ୍ୟ ପାରୁ। 2 କିଲୋମିଟର ଚାଲିଲା ପରେ ଆମେ ଆସିକି ପହଞ୍ଚିଛୁ ଠିକ୍ ସେଇ ସ୍ଥାନରେ। ତ ମୋତେ ଏକୁଟିଆ ଯିବା ପାଇଁ ବହୁତ ଭୟ ଲାଗୁଛି ଆଉ ଡର ବି ମଧ୍ୟ ଲାଗୁଛି। ତା ସହିତ ମୁଁ ଅନୁରୋଧ କରିବି, ମୋ ସାଥିରେ ଯିଏ ଆସିଛନ୍ତି ରଜତ, ତାଙ୍କୁ ଅନୁରୋଧ କରିବି ମୋ ସହିତ ଭିତରକୁ ପ୍ରବେଶ କରିବା ପାଇଁ, କାରଣ ଆମ ସହିତ କିଛି ବି ହେଇପାରେ। ଆଉ ଏଭଳି ଭୟାନକ ଦୃଶ୍ୟ ଆମେ କେବେ ବି ଦେଖିନଥିଲୁ, ଆଉ ଆପଣମାନେ ବି ଦେଖିବେ ଏହା ନୂଆ ଧରଣର ଚିତ୍ର ମଧ୍ୟ।
ଅରବିନ୍ଦ, ମୁଁ ଦେଖୁଥିବ ତ କେଉଁ ଭଳିଆ ଭୟାନକ ଜାଗା ହେଇଛି। ତ ଆମ କ୍ୟାମେରା ଭାଇଙ୍କୁ ଟିକେ କୁହନ୍ତୁ, ଟିକେ ଚତୁଃପାର୍ଶ୍ୱ ପାହାଡ଼ର ଯେଉଁଭଳି ଗୁମ୍ଫା ହେଇଛି, ଛୋଟ ଛୋଟ ଗୁମ୍ଫା ଏଠି ଦେଖିପାରୁଥିବେ। କ୍ୟାମେରା ଭାଇଙ୍କୁ ଟିକେ କହିଲେ ଏଠି ଦେଖେଇବେ କେଉଁ ଟାଇପ୍ର ଏଠି ଛୋଟ ଛୋଟ ଗୁମ୍ଫା ହେଇଛି। ଏଠି ବି କୌଣସି ପଶୁ କିମ୍ବା କୌଣସି ସାପ ଏଠି ରହୁଥିବାର ଲାଗୁଛି।
ଦୃଶ୍ୟ ବହୁତ ଭୟାନକ ଦୃଶ୍ୟ ଅଛି, ଭୟ ବି ମଧ୍ୟ ଲାଗୁଛି। ଏଭଳି ଏକ ଜାଗା ଯାହା ଆମେ କେବେ ବି ଦେଖିନଥିଲୁ। ପ୍ରଥମ ଥର ପାଇଁ ଚ୍ୟାନେଲରେ ଏଇ ପ୍ରକାରର ଭିଡ଼ିଓ ଆମେ ସତ୍ୟର ଅନୁସନ୍ଧାନ କରିବା ପାଇଁ ଆସିଅଛୁ।
ବହୁତ ବି ଭୟ ଲାଗୁଛି ଆ ଭିତରକୁ ପଶିଲା ବେଳେ। ଆମେ ଦୁଇ ଜଣ, ଆମ ଟିମ୍ 8 ଜଣ ଆସିକି ଆମକୁ ବହୁତ ଭୟ ଲାଗୁଛି।
ଆଗକୁ କିଛି ବି ଘଟିପାରେ, ଆମେ ବି ଜାଣିନୁ। ଏପରି ଏକ ଦୃଶ୍ୟ ଯାହା ହୃଦୟ ଥରେଇ ଦେଉଛି। ଆଉ ମୁଁ ରଜତକୁ ଅନୁରୋଧ କରୁଛି, ରଜତ ଏଇ ଜାଗା ବିଷୟରେ କିଛି କୁହନ୍ତୁ।
ତ ଫାଇନାଲି ଆମେ ଜାଗା ଉପରେ ପହଞ୍ଚି ସାରିଛୁ। ତ ଆପଣ ଦେଖୁଥିବେ ଜାଗା କେତେ ଭୟାନକ ହେଉଥିବ ଆଉ କେତେ ଭୟାନକ ବି ଦିଶୁଛି। ଜାଗାର ଦୃଶ୍ୟ ବହୁତ ଭୟାନକ ଦିଶୁଛି। ତ ଫାଇନାଲି ଆମେ ସେଇ ଗୁମ୍ଫା ତ କହିଲେ ଆପଣମାନେ ବି ଦେଖୁଥିବେ, ଆପଣ ଦେଖିଲେ ବି ଆପଣଙ୍କୁ ଭୟ ଲାଗୁଥିବ। ଚତୁଃପାର୍ଶ୍ୱ ଦେଖୁଥିବେ କେତେ ଉଞ୍ଚାର ହେଇଥିବ ଆଉ ଗୁମ୍ଫାଟି କେଉଁ ଭଳି ହେଇଛି ଆଉ ଆ ଭିତରେ କେମିତି ଭୟାନକ, ଆମ ଶବ୍ଦଟା ବି କେତେ ଭୟାନକ ଲାଗୁଛି। ଆଉ ବହୁତ ବହୁତ ବଡ଼ ବଡ଼ ଗୁମ୍ଫା ଅଛି ଆଉ ବହୁତ ବହୁତ ହୋଲ୍ ବି, ବହୁତ ବଡ଼ ବଡ଼ ଗାତ ଅଛି ଆ ଭିତରେ। ଟିକେ କ୍ୟାମେରା ଭାଇକି କହୁଛି ଟିକେ ଭିତରକୁ ଆସିକି ଟିକେ ଦେଖେଇବେ। ଆଉ ବହୁତ ବି ହୁଙ୍କା ବି ଏଠି ଅଛି, ଦେଖିପାରୁଥିବେ ଆପଣ କେଉଁ ଭଳି ବରର ବି ପୁରା ବହୁତ ମାନେ ଆପଣ ଭାବୁଥିବେ କେତେ ଶହ ବର୍ଷର ଇଏ ପୁରାତନ ଜାଗା ହେବ। ଆପଣ ଦେଖିପାରୁଥିବେ କେତେ ଉଞ୍ଚା ପାହାଡ଼, ଦେଖନ୍ତୁ କେତେ ଉଞ୍ଚାରେ ଏ ଖାଲଟି ଅଛି ଆଉ କେତେ ଭୟାନକ ଲାଗୁଛି ଏ ପରିବେଶଟି, କେତେ ଭୟାନକ। ଆଉ ଗଛ ବି କେମିତି ହେଇଛି, ଚେର ବି ସବୁ ଦେଖନ୍ତୁ।
ତ ଆମେ ଆସୁଥିବା ସମୟରେ ଆମକୁ ଲୋକମାନେ କହୁଥିଲେ କି ପଞ୍ଚପାଣ୍ଡବ, ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲୁ ପଞ୍ଚପାଣ୍ଡବର ଦୃଶ୍ୟ। ପଞ୍ଚପାଣ୍ଡବରେ ଯେଉଁ ପଥର ବ୍ୟବହାର ହୋଇଅଛି, ସେହି ପଥରକୁ ଭୀମ ଏହିଠାରୁ ତାର ନଙ୍ଗଳରେ ତାଡ଼ିକି ନେଇକି ସେଠି ବ୍ୟବହାର କରିଥିଲେ, ଆଉ ଯାହାଫଳରେ ମନ୍ଦିର ଆପଣ ଦେଖିବାକୁ ପାଇଥିଲେ।
ତ ଅରବିନ୍ଦ ଗୋଟେ କଥା କହିବାକୁ ଚାହୁଁଛି। ତ ଆହୁରି ଗୋଟେ ଦୃଶ୍ୟ ଆମର ଆସିବାକୁ ଅଛି, ବହୁତ ଦୁଇଟି ଗୋଟେ ଗୁମ୍ଫା ଦେଖିବାକୁ ମିଳୁଛି ଏଠି। ତ କ୍ୟାମେରା ଭାଇକି କହିବି ଟିକେ ଆଗକୁ ଆସି ଗୁମ୍ଫା ଦର୍ଶକମାନଙ୍କୁ ଦେଖିବା ପାଇଁ ଟିକେ ଆମ ସହିତ ଆସନ୍ତୁ। ଏଠି ବହୁତ ଗୁମ୍ଫା ଆଗକୁ ଏଠି କୌଣସି ସାଧୁମାନେ, କୌଣସି ସାଧୁ ସନ୍ଥ କି ଦେବାଦେବୀମାନେ ଏଠି ରହୁଥିଲେ। ତ ଛୋଟ ଛୋଟ ଗୁମ୍ଫା ଲାଗୁଛି, ମନ୍ଦିର ଯେମିତି ଶିଳାକୃତି, ମନ୍ଦିରର ଯେମିତି ହାତୀ ଶୁଣ୍ଢ ଦେଖିପାରୁଥିବେ ଦର୍ଶକମାନଙ୍କୁ ଦେଖାଉଛି, ହାତୀ ଶୁଣ୍ଢ ଯେମିତି ମନ୍ଦିରର ଯେମିତି ଡିଜାଇନ ସବୁ ଥାଏ, ଉପର ସବୁ କାରୁକାର୍ଯ୍ୟ ଯେମିତି ହେଇଛି ମନ୍ଦିରର ଭଳି। ଏଠି ବି ଆମେ ଭାବୁଛୁ ଏଠି କିଛି ଆରମ୍ଭ ହେଉଥିଲା କାମ ଦେବାଦେବୀଙ୍କ ପାଇଁ, ଦେଖିପାରୁଥିବେ।
ଭୟାନକ ଦୃଶ୍ୟ ସହିତ।
ଆଉ ଆପଣ ତ ଦେଖୁଥିବେ ଏଠି କେତେ ଭୟାନକ ଲାଗୁଛି ଜାଗା ପରିବେଶଟି। ଆଉ ଉପରେ ଗଛ, ତଳକୁ ବରର ଯୋଉ କୁହନ୍ତି ଲଟା, ବର ଲଟା ଆସିକି ଗଛ ରହୁଛି ପାହାଡ଼ ଉପରେ, ଲଟା ଆସିକି ରହିଛି ତଳେ। ଦେଖିପାରୁଥିବେ କେତେ ଭୟାନକ ଦୃଶ୍ୟ ଦେଖାଯାଉଛି।
ଦିନ ଥିଲା ବୋଲି ଆମେ ଆପଣଙ୍କୁ ଏ ଦୃଶ୍ୟ ସବୁ ଦେଖାଇ ପାରୁଛୁ। ହୁଏତ ରାତି ହୋଇଥିଲେ ଆମ ସହିତ କିଛି ବି ଘଟିଥାନ୍ତା। ଆଉ ଏବେ ବି ମନରେ ବହୁତ ଡର ଅଛି, ଆଉ କିଛି ବି ଘଟିପାରେ ଆଗକୁ, ତାହା ବି ଆମେ ଜାଣିନୁ। ମୁଁ ରଜତକୁ ଅନୁରୋଧ କରୁଛି, କ୍ୟାମେରାମ୍ୟାନ୍ ବହୁତ ଡରିକି ଛାନିଆ ହେଇସାରିଲେଣି, ଆଉ ତାଙ୍କୁ ଯାଇକି ସହଯୋଗ କରିବା ପାଇଁ ମୁଁ ରଜତକୁ ଅନୁରୋଧ କରୁଛି। ରଜତ, ଯାଅ ଟିକେ ତାଙ୍କୁ ସାହାଯ୍ୟ କର। ଆମେ ଦେଖିପାରୁଥିବେ ଆପଣମାନେ, ଏବେ ଏ ଗୁମ୍ଫା ମଧ୍ୟରେ କିଛି ହୁଙ୍କା ମଧ୍ୟ ରହିଅଛି। ଏ ହୁଙ୍କା ବହୁତ ବର୍ଷର ପୁରୁଣା ଭାଇ ଲାଗୁଛି, ଆଉ ହୁଙ୍କା ମଧ୍ୟରେ କିଛି ବି ଥାଇପାରେ, ପାଖକୁ ଯିବାକୁ ଡର ଲାଗୁଛି। ତ ଏବେ ଆଉ ଗୋଟେ ନଜର ଆମ ସାମ୍ନାରେ ଦେଖିବା ପାଇଁ ଆମକୁ ମିଳୁଛି ଗୋଟେ ଗୁମ୍ଫା, ପୁଣି ଏକ ଗୁମ୍ଫା। ଏ ଗୁମ୍ଫାରେ କ'ଣ ଅଛି ଟିକେ ଦେଖିବା, ହୁଏତ କିଛି ଥାଇପାରେ। ବହୁତ ଭିତରକୁ ମଧ୍ୟ ଲମ୍ବିଛି, ଆଉ ଗୁମ୍ଫା ବହୁତ ଗଭୀର ମଧ୍ୟ। ତା ଭିତରକୁ ଆମେ ପ୍ରବେଶ କରିବା ଅନୁଚିତ ଭାବୁଛୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ଗୁମ୍ଫା ମଧ୍ୟକୁ ଟିକେ ଦେଖେଇବା ପାଇଁ। ଏ ଗୁମ୍ଫା ମଧ୍ୟରେ କିଛି ଅଛି କି ନାହିଁ? କିଛି ନାହିଁ। ଚାଲନ୍ତୁ ଆଗକୁ ଯିବା। ଏଠି ବି ଛୋଟ ଛୋଟ ଗୁମ୍ଫା ହେଇଛି, ଗୁମ୍ଫା ମଧ୍ୟରେ କିଛି ନାହିଁ। ହୁଏତ ଆଗରୁ କିଛି ଥିବ ବୋଲି ଆଶା କରାଯାଉଅଛି। ଏହି ପ୍ରକାରର ଦୃଶ୍ୟ କେବେ ବି ଆମେ ଆମ ଏରିଆରେ ହୁଏତ ଆମେ ପାଇପାରୁନଥିବୁ। ଲାଗୁଛି ଯେମିତିକି ଆମେ ଅଲଗା ଦୁନିଆକୁ ଆସିଯାଇଛୁ। ଏଭଳି ଏକ ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ। ତ ବହୁତ ଡର ଲାଗିଲା ପରେ ଏବେ ଆମେ ତଳକୁ ଯାଉଛୁ, ଆଉ ଆପଣ ଦେଖିପାରୁଥିବେ ବହୁତ ଭୟାନକ ଦୃଶ୍ୟ। ଏପରି ଦୃଶ୍ୟ ହୁଏତ ମୁଁ ଅନୁରୋଧ କରୁଛି, ଆମେ ସିନା ସତ୍ୟର ଅନୁସନ୍ଧାନ ପାଇଁ ଆପଣମାନଙ୍କୁ ଦେଖାଇଅଛୁ, କିନ୍ତୁ ଆପଣ କେବେ ବି ଚେଷ୍ଟା କରିବେନି ଏଭଳି ଏକ ଜାଗାକୁ ଆସିବା ପାଇଁ। ଆଉ ଆପଣଙ୍କ ଏରିଆରେ ଯଦି ଏଭଳି ଏକ ସ୍ଥାନ ଥାଏ ଆମକୁ କହିବେ। ଫେରିବା ସମୟରେ ଆମେ ଦେଖୁଛୁ ଆଉ ଏକ ରାସ୍ତା ପାହାଡ଼ ଉପରକୁ ପଡ଼ିଅଛି, ତ ତାହାର ଅନୁସନ୍ଧାନ କରିବା। ଆସନ୍ତୁ ଆଗକୁ ଯିବା। ତ ଆଉ ଏକ ରାସ୍ତାରେ ଆମେ ଆସିବା ସମୟରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଜଙ୍ଗଲ ହୋଇଅଛି, ଆଉ ଜଙ୍ଗଲ ମଧ୍ୟରେ ହୁଏତ ଆଗକୁ ଆମକୁ ଆଉ କିଛି ମିଳିପାରେ। ତ ଉପରକୁ ଆସିଲା ପରେ ଏଠି କୌଣସି ଜିନିଷ ପାଇଲୁ ନାହିଁ। ଆମେ ଏବେ ତଳକୁ ଫେରିବୁ। ତଳକୁ ଫେରିଲା ପରେ ତଳର ଦୃଶ୍ୟ ଆପଣମାନଙ୍କୁ ଦେଖାଇବୁ, ହୁଏତ ଆଉ କିଛି ଆମକୁ ମିଳିପାରେ। ତ ସତ୍ୟର ଅନୁସନ୍ଧାନ ଖୋଜୁ ଖୋଜୁ ଆମେ କିଛି ପାଇଲୁ ନାହିଁ ସେ ଜାଗାରେ। ତ ଏବେ ଆମେ ପହଞ୍ଚିଲୁ ତଳ ଭାଗରେ। ଆଉ ଯଦି ଆପଣଙ୍କର ପ୍ରଥମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଏହାର ଦ୍ୱିତୀୟ ଭାଗ ଆପଣ ଚାହୁଁଛନ୍ତି, ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ, ଆମେ ଏହାର ଦ୍ୱିତୀୟ ଭାଗ ଆଣିବୁ। ତା ସହିତ ଆମେ ରହୁଛୁ, ନମସ୍କାର।